ସତ୍ୟ ନାରାୟଣ। ଅନ୍ତର୍ଯ୍ୟାମୀ ମନ କଥା ଜାଣ। ସତ୍ୟ ନାରାୟଣ। ଅନ୍ତର୍ଯ୍ୟାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ।
ଅନ୍ତର୍ଯ୍ୟାମୀ ନାଥ
କଥା
କଥା ଜାଣ ସତ୍ୟ ନାରାୟଣ।
ଶୁକ୍ଳବର୍ଣ୍ଣ ଚତୁର୍ଭୁଜଧାରୀ ଶଙ୍ଖ ଚକ୍ର ଗଦା
ପଦ୍ମଧାରୀ।
ଗଳେ ବନମାଳ ଦିଶେ କି ମଞ୍ଜୁଳ।
ଗଳେ ବନମାଳ ଦିଶେ କି ମଞ୍ଜୁଳା।
ବୈଜୟନ୍ତୀ ମାଳା ବିଭୂଷଣ
ସତ୍ୟ ନାରାୟଣ।
ଏ
ଅନ୍ତର୍ଯ୍ୟାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ।
ଭକତ ବତ୍ସଳ ଦଇତାରି ଅନାଦି ଅନନ୍ତ
ନରହରି।
ଏ
ଦଇତାରେ
ଏ
ଅନାଦି ଅନନ୍ତ
ଏ କରୁଣା ସାଗର।
ଅନ୍ତର୍ଯ୍ୟାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ। ଅନ୍ତର୍ଯ୍ୟାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ। ଅନ୍ତର୍ଯ୍ୟାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ। ଏ ଅନ୍ତର୍ଯ୍ୟାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ। ଏ ଅନ୍ତର୍ଯ୍ୟାମୀ ନାଥ, ଏ ଅନ୍ତର୍ଯ୍ୟାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ। ଲେଖିଲେ ଏ ପ୍ରମୋଦ ଜଲଧି ନିମ୍ନଜିତ ମନ ଜଳାଧାତୃ ସହଂ। ଏକଦମ୍ମା କୁସୁମ ପ୍ରିୟ ମୋହର ବି ଏକ ଭାର୍ଯ୍ୟା ରେ।
ହେ ହେ।
ଏ ପ୍ରକମ୍ପିତ ହରିଧ୍ୱନି ପତିତଂ ଶିରଭୂତଳେ। ଏକସ୍ମିନ୍ ସମये ତ୍ୱମପି କ୍ରିୟା ଚିତ୍ର ବିଚିତ୍ରମିଦଂ। ପ୍ରାରମ୍ଭିକ ମଙ୍ଗଳାଚରଣ ମାଧ୍ୟମରେ ସର୍ବଦେବତା ଜଗତମୟ ପ୍ରେମମୟ ସର୍ବତାରଣ କାରଣ ପରମ ପୂଜ୍ୟ ମମ ପୂଜ୍ୟ କୋଟି ବ୍ରହ୍ମାଣ୍ଡ ଅଖିଳ ନାୟକ କୋଟି କୋଟି ଓଡ଼ିଆଙ୍କର ହୃଦୟର ଠାକୁର ପ୍ରଭୁ ଜଗତନାଥ ଜଗନ୍ନାଥ, ଭ୍ରାତା ବଳଦେବ, ମାତା ଲକ୍ଷ୍ମୀ ଠାକୁରାଣୀ, ପ୍ରଭୁ ସତ୍ୟ ନାରାୟଣ, ପ୍ରଭୁ କାର୍ତ୍ତିକେଶ୍ୱର ଦେବଙ୍କର ପାଦ ତଳେ ଆମ୍ଭମାନଙ୍କର ଆତ୍ମ ସମର୍ପଣ ପୂର୍ବକ ଶତକୋଟି ପ୍ରଣାମ। ବିଶ୍ୱ ପ୍ରସବିନୀ କଲ୍ୟାଣମୟୀ ଦୟାମୟୀ କରୁଣାମୟୀ ଭାଷାମୟୀ ଝଙ୍କଡ଼ବାସିନୀ ବାଗବାଦିନୀ ମା ଶାରଳା ଦେବୀ, ସଙ୍କଟ ହାଇନୀ ବିପଦନାଶିନୀ ମା ତାରିଣୀ ଦେବୀ ତଥା ଏ ଗ୍ରାମର ଗ୍ରାମ ଦେବତୀ ମା ଚଣ୍ଡୀ ଦେବୀଙ୍କର ପାଦ ତଳେ ଆମ୍ଭମାନଙ୍କର ଆତ୍ମ ସମର୍ପଣ ପୂର୍ବକ ଶତକୋଟି ପ୍ରଣାମ। ସମ୍ମାନୀୟ ପାଲା ପ୍ରେମୀ ଦର୍ଶକ ମଣ୍ଡଳୀ ଏବଂ ମୋର ଭଗବତ ପ୍ରେମୀ ଦର୍ଶକ ସମାଜ ଏବଂ ମୋର ପରମର୍ଚ୍ଚନୀୟା ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀ ଏବଂ ମୋର କୁନିଆ କୁନି ପୁଅ ଝିଅ।
ଏବଂ ମୋର ମାଇକି, ନାଇଟି, ଜରି, ଚାନ୍ଦୁଆ, ପାଲ, ବାଉଁଶ, ନାଇଟି, ଗଛ, ଚେୟାର ଆଉ ମୋଟର ସାଇକେଲ, ହାତୀ, ଘୋଡ଼ା, ସିଂହ ଆଉ ବିଲେଇ, କୁକୁର ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହଁ, ଯାହା ହଉ ଆଜ୍ଞା, ଆଜି ହଉଛି ପାଲାର ତୃତୀୟ ରଜନୀ। ବାପା, ତୃତୀୟ ରଜନୀ ମଧ୍ୟରେ ମୋର ବାପା ମାନଙ୍କର ଏବଂ ବାଗ୍ମୀ ପଣ୍ଡିତ ମହୋଦୟ ମାନଙ୍କର ସମ୍ମୁଖରେ ହେ ମା ଦୁଇ ପାଦେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟି ଉତ୍ଥାପନ କରିସାରିଲା ପରେ ପ୍ରଥମରେ ଜଗତନାଥ ଜଗନ୍ନାଥଙ୍କର ପ୍ରତୀକ ଚରଣାରବିନ୍ଦରେ ଅର୍ପଣ କରିସାରିଲା ପରେ ପରେ ଆପଣମାନଙ୍କର ସମ୍ମୁଖରେ ମୁଁ ଜଣେ ଠାକୁରଙ୍କୁ ଆଣିବି ଆସ୍ଥାନକୁ। ସେ ଠାକୁର ଆସି ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ତାହେଲେ ସେ ଠାକୁର କିଏ ବାପା? ମା, ଆଜି ହଉଛି ତୃତୀୟ ରଜନୀ ମଧ୍ୟରେ ମୁଁ ଆଜି ତୁମମାନଙ୍କର ସମ୍ମୁଖରେ କେଉଁ ଠାକୁରଙ୍କୁ ବାପା ଆଣିବି ଜାଣିଛ? ସେ ଠାକୁର ହଉଛନ୍ତି କି? ତେବେ ଶୁଣନ୍ତୁ। ଏ ରାମାଣାୟ ରାମଚନ୍ଦ୍ରାୟ ରାମ ରୂପାୟ ମାନସେ।
ହେ ହେ ହେ।
ଏ ରଘୁନାଥାୟ ରଘୁନାଥାୟ ଏ ସୀତୟା ବ୍ରତ ହେ ନମ। ମୋର ଜ୍ଞାନୀ ସମାଜ, ମୋ ମା ମାନେ, ଆପଣ ମାନଙ୍କର ସମ୍ମୁଖରେ ମୁଁ ଆଜି ଆପଣ ମାନଙ୍କର ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ ସରକାର ରାମ ଠାକୁରଙ୍କୁ ଆସ୍ଥାନ ଉପରକୁ ଆଣିବି।
ସେ ରାମ ଠାକୁର ଆସି ମୋ ମା ମାନଙ୍କର, ବାପା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର, ଅନୁଷ୍ଠାନର ସମସ୍ତଙ୍କର ମନସ୍କାମନା ପୂରଣ କରିବେ।